ହକିର ଏନ୍ତୁଡ଼ିଶାଳ ଭାବରେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ବରସୁଆଁଠାରେ ଭାଜପା ମହିଳା ମୋର୍ଚ୍ଚା ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ବାର୍ଷିକ ୩ ଦିନିଆ ହକି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଜେପି ଜିଲ୍ଲା ସଭାପତି ଅନିଲ ବ୍ରାଲା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି ଖେଳାଳି ଦଳ ଅଂଶଗ୍ରହଣ କରିଥିବା ବେଳେ ମା ତାରିଣୀ କ୍ଲବ ବରସୁଆ ଦଳ ପ୍ରଥମ ପୁରସ୍କାର ଲାଭ କରିଥିବା ବେଳେ ରେଲୱେ କଲୋନୀ ବରସୁଆ ଦ୍ୱିତୀୟ ପୁରସ୍କାର ଲାଭ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଭନସୁଆ valley in-charge M Kumar cell, medical officer S Kumar, Tensa ଥାନା ଅଧିକାରୀ ପ୍ରେମଜିତ ଦାସ, କୋଇଡ଼ା ମଣ୍ଡଳ ସଭାପତି ମେଲୋରୀ ବାରିକ, କୋଇଡ଼ା ମଣ୍ଡଳ ପ୍ରତିନିଧି ଦୁର୍ଗାପ୍ରସାଦ ଜୟଶାଲା, ଭାରତୀୟ ସେନାବାହିନୀର ଅବସରପ୍ରାପ୍ତ ଯବାନ ନିକୋଲସ୍ ଟପ୍ପ ପ୍ରମୁଖ ବ୍ୟକ୍ତିତ୍ୱ ଯୋଗଦାନ କରିଥିଲେ। ବିଜେପି ମହିଳା ମୋର୍ଚ୍ଚାର ଲିଲିମା ମହାନ୍ତ, ନିମ୍ ଡାଙ୍ଗ, ସନ୍ତୋଷୀ ବେସନ, ଶାନ୍ତିଲତା ଲାଗୁରୀ, ଜୁଲିଆନା ଜୋଜୋ ଏବଂ ଆହୁରି ଅନେକ ଭଉଣୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରସୁଆ ଅଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ବାଗୁନ ଗାଗରାଇ ଏବଂ ସାନିକା ଡୋରାଇଙ୍କ ସଂଯୋଜନା ତଥା ଦଳୀୟ କର୍ମୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। Bureau report, Odisha mobile TV.